ରାଜନୀତି ଏବେ ଚଡି ଗଞ୍ଜିରେ। ଭାରତ ଯୋଡ଼ ଯାତ୍ରାରେ ରାହୁଳ ଗାନ୍ଧୀ ପିନ୍ଧିଥିବା 38,000 ଟଙ୍କିଆ ଗଞ୍ଜିକୁ ନେଇ ବିଜେପି ଗଭୀର ମର୍ମାହତ। ଆହତ ବିଜେପିକୁ ଜବାବ ଦେବାକୁ ଯାଇ ସୋସିଆଲ ମିଡିଆରେ କେହି ଜଣେ ମାଟିଆ ହାଫପ୍ୟାଣ୍ଟ ପଛରେ ଧୂଆଁ ବାହାରୁଥିବା ଫଟୋ ଛାଡ଼ିଛନ୍ତି। ଏହାକୁ ବିଜେପି ନିଜେ ହିଁ ଭାଇରାଲ କରୁଛି। ହାୟରେ ଦୈବ! ଶେଷକୁ ରାଜନୀତି ପାଇଁ କେନ୍ଦ୍ର ଶାସକ ଦଳକୁ ଚଡି ଗଞ୍ଜି ଛଡ଼ା ଅନ୍ୟ ରାହା ନାହିଁ। ରାହୁଳ ଜଣେ ସାଧାରଣ ସାଂସଦ। ତାଙ୍କ କଂଗ୍ରେସ ଦଳ ଲୋକସଭାରେ ମାନ୍ୟତାପ୍ରାପ୍ତ ବିରୋଧୀ ଦଳ ବି ନୁହେଁ। କିନ୍ତୁ ତାଙ୍କ ଖାଦ୍ୟପେୟ, ଚଳଣି, ଏପରିକି ପାଇଖାନା ବସିବାର ଠାଣିକୁ ନେଇ ମୋଦି ଏତେ ଭୟଭୀତ କାହିଁକି? ଦିନକୁ 10 ଥର ପୋଷାକ ବଦଳାଉଥିବା, 10 ଲକ୍ଷିଆ ସୁଟ୍, 80 ହଜାରିଆ ମଫଲର, ଦେଢ଼ ଲକ୍ଷର ଚଷମା ଘଣ୍ଟା ପିନ୍ଧି 8,500 କୋଟିର ବିମାନ ଚଢ଼ି ଉଡ଼ୁଥିବା ଚୌକିଦାରଙ୍କର ନେହେରୁ ପରିବାର ପ୍ରତି ଏତେ ଅସୂୟା ଭାବ ତାଙ୍କ ହୀନମନ୍ୟତାର ସଂକେତ। ସେହି ହୀନମନ୍ୟତା ହିଁ ମୋଦିଙ୍କର ଏକମାତ୍ର ଅସ୍ତ୍ର। ହୀନମନ୍ୟତା ହିଁ ବିଜେପି ପାଇଁ ସମାଜରେ ଘୃଣା, ବିଭେଦ, ଅବିଶ୍ୱାସ ସୃଷ୍ଟି ପାଇଁ ଏକ ପ୍ରୟୋଗଶାଳା। ଦେଶର ସମ୍ପୂର୍ଣ୍ଣ ଦେବାଳିଆ ଅର୍ଥବ୍ୟବସ୍ଥା, ସରକାରୀ କମ୍ପାନୀ ବିକ୍ରି, ହୁ ହୁ ହୋଇ ବଢ଼ିଥିବା ବେରୋଜଗାରୀର ଫୌଜ, ଶିକ୍ଷା ବ୍ୟବସ୍ଥାରେ ଅବୈଜ୍ଞାନିକ ବିଚାରଧାରାର ପ୍ରୟୋଗ, ଗୁଣି ଗାରେଡ଼ି ଜ୍ୟୋତିଷ ବିଦ୍ୟାର ପ୍ରୟୋଗକୁ ପ୍ରାଥମିକତା ଦେଉଥିବା ସରକାର ପାଇଁ ଦଳୀୟ ଚାନ୍ଦା, ଇଲେକ୍ଟ୍ରାଲ ବଣ୍ଡରେ 8,500 କୋଟି, ପିଏମ୍ କେୟାର ଫଣ୍ଡର ଗୁପ୍ତ ଚାନ୍ଦା ଆଧାରରେ ଏମ୍ଏଲ୍ଏ ଏମ୍ପି ଖର୍ତ୍ତି ହିଁ ଏବେ ଶେଷ ରାଜନୀତି। ଲୋକଙ୍କ ମୌଳିକ ସମସ୍ୟା, ନାଗରିକର ଅଧିକାର, ଯନ୍ତ୍ରଣା, ପେଟର ଭୋକ, ଆଇନର ମନମାନି, ମହିଳା ସୁରକ୍ଷାର ଗ୍ୟାରେଣ୍ଟି ନ ଦେବା ହିଁ ମୋଦି ସରକାରଙ୍କର ରାଜନୈତିକ କୌଶଳ। ଏଭଳି କୌଶଳକୁ ଲୋକେ ବୁଝିପାରି ନାହାନ୍ତି ବୋଲି ମନେ କରିବା ମୋଦିଙ୍କର ଏକ ଭ୍ରାନ୍ତି। ଭାରତ ଯୋଡ଼ ଯାତ୍ରାରେ ପ୍ରବଳ ଜନସମାଗମରେ ବିବ୍ରତ ମୋଦି। ସଂସଦର ରାଜନୀତି ସେ କିଣାବିକା କରିପାରନ୍ତି, ହେଲେ ସଡ଼କରେ ଲୋକକ୍ଷେତ୍ରର ରାଜନୀତି ସହ ମୁହାଁମୁହିଁ ହେବା ତାଙ୍କ ତାକତର ବାହାରେ। ଏଯାବତ୍ ସାମ୍ବାଦିକ ସମ୍ମିଳନୀ ସାମ୍ନା କରିବାକୁ ତାଙ୍କର ସାହସ କୁଳାଉନାହିଁ। ଆସନ୍ତା ସାଧାରଣ ନିର୍ବାଚନରେ ଲୋକେ ପଚାରିବେ। କେତେଥର ପୁଲୱାମା ଖେଳ ଚାଲିବ କି? ମନ୍ଦିର ମସଜିଦ୍ କହିଲେ ଭେଣ୍ଡାଏ ପିଟିବେ। ବୁଭୁକ୍ଷିତଃ କିಂ ନ କରୋତି ପାପମ୍। ହଇହୋ, ବର୍ଷକୁ 2 କୋଟି ଚାକିରି କୁଆଡ଼େ ଗଲା ବୋଲି ଉତ୍ତର ଦାବି କରିବେ। 15 ଲକ୍ଷ ତ ଶୂନ୍ୟରେ ବାମ୍ଫ ହୋଇଗଲା। ରେଳ, ବନ୍ଦର, ରାଜପଥ, ବିଏସ୍ଏନ୍ଏଲ୍, ଏଲ୍ଆଇସି ସହିତ ନବରତ୍ନ କମ୍ପାନୀ ସରିବା ଉପରେ। ଶେଷକୁ ବ୍ୟାଙ୍କ ଉପରେ ବି ନଜର। ହିନ୍ଦୁତ୍ୱର ମୁଖା ତଳେ ବିଜେପିର ଭାରତ ବିକ୍ରି ଅଭିଯାନ ଭାରତ ଯୋଡ଼ ଯାତ୍ରାର ମୁଖ୍ୟ ଆଲୋଚ୍ୟ ବିଷୟ ହେଉ। ରାହୁଳ ଓ ତାଙ୍କ ଟିମ୍ର ନିରାପତ୍ତା ପ୍ରତି ଧ୍ୟାନ ଦେବା ବି ଜରୁରୀ।